କେଡ଼େ ନିଷ୍ଠୁର ପ୍ରଭୁ, ଏ ଉଗ୍ରସେନ ପ୍ରତି ଆପଣଙ୍କର ଟିକେ ସୁଦୃଷ୍ଟି ନାହିଁ ପ୍ରଭୁ।
ଭାଇ, ଭାଇ।
କିଏ?
ଦେବକ, ଆପଣ ଏପରି ସବୁ ସମୟରେ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ତେଣୁ।
ଅନ୍ୟମନସ୍କ କଣ ପାଇଁ? ଆପଣ ସଦା ସର୍ବଦା ଚିନ୍ତା କରୁଛନ୍ତି ରାଜମୁକୁଟ ନେଲା, ଅନ୍ୟ କେହି ତ ନେଇନାହିଁ, ଆପଣଙ୍କ ପୁତ୍ର ନେଇଛି।
ଶୁଣ ଶୁଣ ଭାଇ ଦେବକ, ମୋ ହୃଦୟ କିମ୍ପା ସର୍ବଦା ଦୁଃଖ। ଶୁଣ ଶୁଣ ଭାଇ ଦେବକ। ସ୍ୱଇଚ୍ଛାରେ ମୁକୁଟ ପ୍ରଦାନ କରି ଦେଖୁଥାନ୍ତି ବସି ରାଜ ସୁପତି। ହରି ନାମ ଗାଇ ତରି ଯାଇଥାନ୍ତି, କହିଥାନ୍ତି ମୋର ଜନ୍ମ ସାର୍ଥକ। ଶୁଣ ଶୁଣ। ଅଇପଣ କରି କୁମର ତାହାର ପିତାର ରାଜୁତି କରିଛି କି ଦୂର। ଦୂର ଜଗାଇଛି ଚାକର ପରାଏ, ଶୁଣିଲେ ସୁଜ୍ଞାନୀ ହୋଇବେ ମୂକ। ପରଜାଙ୍କୁ କରୁ ଅଛି ହରବର, ଦେବତାଙ୍କୁ ଖାତିର ନାହିଁ ତାହାର। ନୃଶଂସ କଂସ ବଂଶକୁ ମରାଇବ, ବରଜ ଭାସଇ ନୟନେ ଦେଖ। ଶୁଣ ଶୁଣ ଭାଇ।
ଆପଣ ସଦା ସର୍ବଦା ଚିନ୍ତା କରନ୍ତୁ ନାହିଁ। ଈଶ୍ୱରଙ୍କ ମାୟାବୃତ ସଂସାରରେ ଜନ୍ମଗ୍ରହଣ କରି ସବୁ ସମୟରେ ସମ୍ପଦ ଉପଭୋଗ କରିବା କଣ ସମ୍ଭବ? ମିଥ୍ୟା ରାଜପଦ, ମିଥ୍ୟା ଏ ସମ୍ପଦ, ମିଥ୍ୟା ଏ ଜଗତ।
ମିଥ୍ୟାରେ ଉଦର
ଅବଳା ସାଗର।
ଜାଣିଛୁ ଦେବକ, ମୁଁ ତତେ କେଉଁ ପୁରସ୍କାର ଦେଇ ତୃପ୍ତି କରିବି କିଛି ଠିକ କରିପାରୁନି।
ନା ଭାଇ, ସାନ ଭାଇ ବଡ଼ ଭାଇ ଠାରୁ ଧନରତ୍ନ ନେଇ ସୁଖୀ ହୁଏ ନାହିଁ, କେବଳ ପାଦଧୂଳି ଆଉ ଆଶୀର୍ବାଦ। କିନ୍ତୁ ମୁଁ ଆପଣଙ୍କୁ ଉପଦେଶ ଶୁଣାଇଥିବାରୁ ମୁଁ ଦୁଃଖିତ।
ନା ରେ ଦେବକ, ତୁ ମତେ ଉପଦେଶ ଶୁଣାଇ ନାହୁଁ ଯେ ଉପଦେଶ ପ୍ରଦାନ କରିଛୁ। ତୁ ଆଜି ରାମଚନ୍ଦ୍ରଙ୍କ ନିକଟରେ ଲକ୍ଷ୍ମଣ, ନୃସିଂହଙ୍କ ନିକଟରେ ଶେଷଦେବ। ଆଚ୍ଛା କୁହ ଦେବକ, କେଉଁ କାର୍ଯ୍ୟ ନେଇ ମୋ ନିକଟକୁ ପ୍ରବେଶ କରିଛୁ?
ଦେବକୀର ବିବାହ ବସୁଦେବଙ୍କ ସହିତ ସମସ୍ତ ଠିକ ସରିଛି। ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ଆୟୋଜନ ମଧ୍ୟ ସରିଛି। କିନ୍ତୁ ଏ ପ୍ରଥମ ତିଥିରେ ବିବାହ କରାଇଲେ।